ଆଦିସ୍କନ୍ଦ ସାନ ନଦୀ ପାଲକା ପ୍ରଗଣାର ଗୋଲାମୁଣ୍ଡା ଶାଖା ତରଫରୁ ମହାଲିଙ୍ଗଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଦିବାସୀ ସଂଘ ସଭାପତି ପରମାନନ୍ଦ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆଦିସ୍କନ୍ଦ ସମାଜ ସଭାପତି ସୁରେଶ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାଣ୍ଡୁରଶୀଳ ଗ୍ରାମର ବାଦଲ ସାହୁ 7-8 ବର୍ଷର ହୋଇଥାନ୍ତି, ବାପା ଆରପାରିକୁ ଚାଲିଗଲେ। ପରିବାରର ବୋଝ ମାଙ୍କ ଉପରେ। ମା ଜାଳେଣୀ କାଠ ବିକ୍ରି କରିବା ସହିତ ମୂଲ ମଜୁରୀ ଲାଗି ପିଲାଙ୍କ ଲାଳନ ପାଳନ କଲେ। ବାଦଲ ସାହୁ ଆରମ୍ଭରୁ ଭଲ ପାଠ ପଢୁଥିଲେ, ଯାହାଫଳରେ ଗୁରୁଜନ ଏବଂ ଶିକ୍ଷକମାନଙ୍କ ପ୍ରିୟ ଥିଲେ ବାଦଲ ସାହୁ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 91.66% ନମ୍ବର ରଖୁଥିଲେ। ଦଶମରେ ଭଲ ରେଜଲ୍ଟ କରିଥିବାରୁ ଶିକ୍ଷକମାନଙ୍କ ସହଯୋଗରେ ଯାଜପୁରର ଏକ ଘରୋଇ କଲେଜରେ ପଢ଼ିଥିଲେ। ଯୁକ୍ତ ଦୁଇରେ 92.33% ନମ୍ବର ମଧ୍ୟ ରଖିଛନ୍ତି। ତା ଭିତରେ ନିଟ୍ ପ୍ରବେଶିକା ପାଇଁ ପ୍ରସ୍ତୁତ କରୁଥିଲେ ଏବଂ ସର୍ବଭାରତୀୟ ନିଟ୍ ପ୍ରବେଶିକାରେ 7913 ର୍ୟାଙ୍କ ମଧ୍ୟ ପାଇଛନ୍ତି। ଏବେ ସେ ଡାକ୍ତରୀ ପଢ଼ି ଲୋକଙ୍କ ସେବା କରିବେ ବୋଲି ମନସ୍ଥ କରିଛନ୍ତି। ସମ୍ପ୍ରତି ହୃଦରୋଗ ଓ ରକ୍ତଚାପ ରୋଗ ପ୍ରାୟ ସମସ୍ତ ଜନସାଧାରଣଙ୍କର ଏକ ସାଧାରଣ ରୋଗ ହିସାବରେ ଗଣାଯାଉଥିଲା ବେଳେ ବିଭିନ୍ନ ଚିକିତ୍ସକ, ପ୍ରତିଷ୍ଠିତ ଡାକ୍ତରମାନେ ଟେଲମା 40 ଓ ଟେଲମା ଏମ୍ ପ୍ରାୟତଃ ଅଧିକାଂଶ ରୋଗୀମାନଙ୍କୁ ସେବନ କରିବାକୁ ଉପଦେଶ ଦେଇଥାନ୍ତି। ଏହି ଡାକ୍ତରୀ ଉପଦେଶର ଫାଇଦା ଉଠାଇ କଟକ ଚାଉଳିଆପଟର ଦୁଇ ଜଣ ଔଷଧ ବ୍ୟବସାୟୀ ଏହି ଦୁଇ ଔଷଧର ନକଲି ଔଷଧ ଆଣି ବିକ୍ରି କରିଥିବା ଜାଣିବା ପରେ କଟକ ଡ୍ରଗ୍ ଇନ୍ସପେକ୍ଟର କଟକର ପୁରୀଘାଟ ଥାନାରେ ଏତଲା ଦେବା ପରେ ଏହି ଦୁଇ ବ୍ୟବସାୟୀ ଫେରାର ହେବା ଓ ଆଜି ଦିନରେ ପୁରୀଘାଟ ଥାନାରେ ହାଜର ହୋଇ ଆତ୍ମସମର୍ପଣ କରିବା ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାନ୍ତପୁର ପଞ୍ଚାୟତ ଧ୍ରୁକୁଟି ଗ୍ରାମର ଫକୀର ନିଆଲ, ବୟସ 28 ବର୍ଷ। ଜନୈକ ବ୍ୟକ୍ତି ଗୋଟିଏ ସନ୍ତାନର ବାପ ହୋଇଥିବା ବେଳେ ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ବାସିନ୍ଦା ସଙ୍ଗୀତା କିନ୍ନରକୁ ମନ ଦେଇଥିଲେ। ଦୀର୍ଘ ଏକ ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ସଙ୍ଗୀତା କିନ୍ନରକୁ ବିବାହ କରିବା ପାଇଁ ନିଜର ବିବାହିତା ସ୍ତ୍ରୀଙ୍କ ପରାମର୍ଶ ନେଇଥିଲେ। ଏଥିରେ ତିନି ଜଣଙ୍କ ସହମତି ହେବା ଫଳରେ ବେସରକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ଶନିବାର ଦିନ ନର୍ଲା ରୋଡସ୍ଥିତ ମା ବହୁଚରା ମାତା ନିକଟରେ ବିବାହ ହୋଇଥିଲା। ସମ୍ପ୍ରତି ପାଶ୍ଚାତ୍ୟ ସଭ୍ୟତାର ମାନ ବର୍ତ୍ତମାନର ଯୁବପିଢ଼ି ଆକର୍ଷିତ କରୁଥିବା ବେଳେ ସେମାନଙ୍କୁ ସେହି ଅପସଂସ୍କୃତିରୁ ବିରତ କରାଇବା ଓ ବିଶ୍ୱର ଶ୍ରେଷ୍ଠ ଧର୍ମ ସନାତନ ଧର୍ମ ଓ ଶ୍ରେଷ୍ଠ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ କରିବାର ଅଭିଳାଷ ନେଇ ଆଜି ପଶ୍ଚିମ କଟକ ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି ପକ୍ଷରୁ କଟକର ଚାନ୍ଦିନୀ ଚୌକଠାରେ ଶ୍ରୀମଦ୍ ଭାଗବତ ମେଲଣର ଆୟୋଜନ କରାଯାଇଥିଲା। ଏହି ମେଲଣରେ ପ୍ରସିଦ୍ଧ ଜଲେକା ଆଶ୍ରମର ମୁଖ୍ୟ ସନ୍ଥ ସ୍ୱାମୀ ଶ୍ରୀ ଅମୃତାନନ୍ଦ ମହାରାଜ ଶ୍ରେଷ୍ଠ ମାର୍ଗଦର୍ଶକ ଭାବେ ଯୋଗଦେଇ ପ୍ରତି ସାହି ବସ୍ତିରେ ଶ୍ରୀମଦ୍ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଇ ପ୍ରତ୍ୟହ ପବିତ୍ର ଶ୍ରୀମଦ୍ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିବାକୁ ଓ ଶୁଣିବାକୁ ସମସ୍ତ ସନାତନ ଧର୍ମୀକୁ ନିଜର ବାଣୀ ମାଧ୍ୟମରେ ନିବେଦନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇସିଲେଟ୍ ଶିଶୁ ବାଟିକା ବିଭାଗ ଶିଶୁ ପ୍ରାରମ୍ଭ ଓ ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାମାନଙ୍କ ସହିତ ଭ୍ରମଣରେ ଦମକଳ କେନ୍ଦ୍ର ଗାଇସିଲେଟ୍କୁ ଯାଇଥିଲେ। ସେଠାରେ ଦମକଳ କେନ୍ଦ୍ର ଅଧିକାରୀ ଯଦୁନାଥ ସାଇଙ୍କ ସହିତ ତାଙ୍କ ସହକାରୀ କାର୍ଯ୍ୟକର୍ତ୍ତା ବୃନ୍ଦ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଦମକଳ କେନ୍ଦ୍ରର କାର୍ଯ୍ୟ ବିଷୟରେ ଅତି ସରଳ ଭାବରେ ବୁଝାଇଥିଲେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସହକାରୀ କାର୍ଯ୍ୟକର୍ତ୍ତାମାନେ କିପରି ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ପାଣି ପାଇପ୍ ସାହାଯ୍ୟରେ ଜଳସିଞ୍ଚନ କରି ନିଆଁ ଲିଭାଯାଏ, ତାର ଡେମୋ ଦେଖାଇବା ସହିତ ବନ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବାରେ ବ୍ୟବହାର କରାଯାଉଥିବା ଉପକରଣଗୁଡ଼ିକର ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଇ ଭଉଣୀମାନେ ବହୁତ ଖୁସି ଅନୁଭବ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଦମକଳ କେନ୍ଦ୍ର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇ ଗୁରୁଜୀ, ଗୁରୁମା ଏବଂ ଶିଶୁ ଭାଇ ଭଉଣୀମାନଙ୍କ ସହିତ ବିଦ୍ୟାଳୟକୁ ଫେରିଥିଲେ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରସିଦ୍ଧ ଶ୍ରୀ ଗଣେଶ ଭସାଣୀ ମେଳନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣୀ ମେଳନ ମହୋତ୍ସବରେ ଚୌଦ୍ୱାର ଅଞ୍ଚଳ ବିଭିନ୍ନ ସାହିର ପ୍ରଭୁଙ୍କ ମେଢ଼ ଜାକଜମକରେ ବିଭିନ୍ନ ବାଦ୍ୟ ସହ ସାହିର ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସି ଭସାଣୀ ପଡ଼ିଆରେ ପହଞ୍ଚିବା ପରେ ପ୍ରଚଳିତ ପ୍ରଥାର କାର୍ଯ୍ୟକ୍ରମ ସମାପନ ପରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା।